ଆଜି ଶନିବାର। ସକାଳୁ ଉଠି ମୁଁ ଭଜା ଭଜି ବନେଇଦେଲି, କାହିଁକିନା ମୋତେ ଆଉ ବାବାକୁ ଦୁଇ ଜଣଙ୍କୁ ଟିଫିନ୍ ନେବାର ଅଛି। ଆମେ ବି ସକାଳେ ଆମ କିଆର ଆଡ଼େ ବୁଲିବା ପାଇଁ ଯାଇଥିଲୁ ଆଉ ଏଇଠି କଖାରୁ ଫୁଲ ନେଇ ଆସିଥିଲୁ ଆଉ ପିଠଉ ଟିକେ ବନେଇଦେବି। ଆଜି ତ ଭିଡ଼ିଓ ବନେଇ ପାରିଲିନି, ନେକ୍ସଟ ଟାଇମ୍। ଏବେ ଦେଖନ୍ତୁ, ଏଇଠି ରାକ୍ଷୀ ଗିଫ୍ଟ କିଣା ହେଉଛି ମୋ ଝିଅମାନଙ୍କ ପାଇଁ। ଆଉ ଘରକୁ ଆସିଲା ବେଳକୁ ତ ଦେହ ବହୁତ ଖରାପ ହେଇଗଲା ଆଉ ଜ୍ୱର ବହୁତ ଜୋରସେ ହେଇଗଲା। ବାବା ଏଇଠି ମୋତେ କେମିତି କ'ଣ ମୋଡ଼ି ଦେଉଛି। ଆଉ ସନ୍ଧ୍ୟାବେଳକୁ ମେଡ଼ିସିନ ଖାଇଦେଲି। ମେଡ଼ିସିନ ଖାଇସାରିଲା ପରେ ସନ୍ଧ୍ୟାବେଳେ ଆସି ଟିକେ ବାହାରେ ବସିଥିଲି। ଏଇଠି ଟିକେ ଟିକେ ବର୍ଷା ପକାଇବା ମାନେ ଆରମ୍ଭ ହେଉଛି। ଆଉ ଆମର ତ କଖାରୁ ଲାଗିଥିଲା, ଆଉ ସେସବୁ ଏବେ ଆସୁଛନ୍ତି ନେବା ପାଇଁ, ଆଉ ସମସ୍ତେ ନେଉଛନ୍ତି। ତ ମୁଁ ଏଇଠି ବାହାରେ ଟିକେ ବସିଥିଲି। ବହୁତ ଜୋରରେ ମାନେ ଦେହ ହାତ ବିନ୍ଧାବିନ୍ଧି ହେଉଛି। ଜ୍ୱର ଓଝା ବାବୁଙ୍କୁ ଆଉ ପୁଅକୁ ହେଇକି ମାନେ ସରିଗଲାଣି, ଏବେ ମୋ ପାଳି। ମୋ ଦେହ ଯଦି ଖରାପ ହେଇଯିବ ତ ସରିଲା। ଏବେ ସନ୍ଧ୍ୟା ଦେଇସାରିଲି। ସନ୍ଧ୍ୟା ଦେଇସାରିଲା ପରେ ବାବା ବି ଶୋଇଥିଲା, ଉଠିଗଲା। ଆଉ ଏଇଠି ଟିକେ ବସିଯାଇଛି। ରହୁଛି, ନମସ୍କାର, ଜୟ ମା ଦୁର୍ଗା।